ଭାଉଜ, ଦେଖ, ମୁଁ ତମ ପାଇଁ ନୁଡଲ୍ସ ତିଆରି କରି ଆଣିଛି। ଟେଷ୍ଟ କରି କହିଲ କେମିତି ଲାଗୁଛି। ଭାଉଜ, ଜଲ୍ଦି ଜଲ୍ଦି ଟେଷ୍ଟ କର, ଖାଇଦିଅ। ଭାଉଜ ମାନେ ଆସିବା ଟାଇମ୍ ହେଇଗଲାଣି, ରେଡି ହବନି?
ଭାଉଜ, ଭାଉଜ, ମୁଁ କଣ କହୁଥିଲି କହିଲ, ଗେଷ୍ଟ ମାନଙ୍କ ପାଇଁ ଆଜି ପକୁଡ଼ି କରିଦବା। ମଲା, ଆଜି କଣ ମୌନ ବ୍ରତ ନା କଣ? ଆଜି କଣ ଏଫଏମ ସହ ସହ ହଉଛି?
ଭାଉଜ, କଣ ହେଇଛି ତମର? ଏମିତି ହୁଁ ହୁଁ ହଉଛ, ତମ ଦେହ ଭଲ ଅଛି ତ?
ମୁଦ୍ରା, ମୋ ପାଖରେ ତମ ପ୍ରଶ୍ନର ଉତ୍ତର ନାହିଁ।
କୋଉ ପ୍ରଶ୍ନ?
ସେଇ ପ୍ରଶ୍ନ ଯୋଉ ପ୍ରଶ୍ନର ମୋ ପାଖରେ ଉତ୍ତର ନାହିଁ।
ଭାଉଜ, ତମେ ଜାଣିଲଣି ନା, ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ସାରା ସବସ୍କ୍ରାଇବର୍ସ ହେଇଗଲେଣି, ଆମେ ପୁରା ଫେମସ୍ ହେଇଗଲେଣି।
ଲାଭ କଣ? ବାଟିଏ ଚଷୁଥିବା ଲୋକକୁ କିଏ ଚିହ୍ନୁ କି ନ ଚିହ୍ନୁ, ବାଟରେ ଦୁଇ କରୁଥିବା ଲୋକ ୟୁଟ୍ୟୁବରେ ଫେମସ୍।
ମଲା ଭାଉଜ, ତମେ ଜାଣିନ, ଆମ ପ୍ରୋଗ୍ରାମକୁ ଗାଁରେ ଶହ ଶହ ଲୋକ ଦେଖୁଛନ୍ତି। ଆମ ଗାଁ ଭାବେନି ବୋଉ କହିଲା, ଓ କଣ କରୁଛ ତମେ, ଭାରି ବଢିଆ କରୁଛ, ଭାରି ମଜା କରୁଛ।
ସେମାନଙ୍କ ପାଇଁ ମଜା ମୋ ପାଇଁ ସଜା ହେଇଯାଉଛି। ପଚାର କେମିତି?
କେମିତି?
ତୁ ଯୋଉ ଏକ୍ସଟ୍ରା ଫୁଟେଜ ସବୁବେଳେ ଖାଉଛୁ, ସାଇଡରେ ଗୋଟେ ଏକ୍ସଟ୍ରା ଦୋକାନ ଖୋଲି ବସୁଛୁ ରିମିକ୍ସ ନାଁରେ। ଆଉ ଇଏ ଏ ଚେୟାର, ଏଇଟା ଏଇ ମ୍ୟୁଜିକ ଚେୟାରରେ ପ୍ରତି 20 ଏପିସୋଡରେ କିଏ ନା କିଏ ଆସି ବସୁଥିବ। କାଲି ସକାଳେ ମୁଦ୍ରାର କୋଉଠି ଚାକିରି ହେଇଗଲେ ମତେ ପୁଣି ତମ ଭାଇଙ୍କ ପାଇଁ ଗୋଟେ ଧରମ ଭଉଣୀ ଯୋଗାଡ଼ କରିବାକୁ ପଡିବ।
ଭାଉଜ, ତମେ କାହିଁ ଚିନ୍ତା କରୁଛ କହିଲ? ଆମେ ସମସ୍ତେ ତମ ପାଖରେ ଅଛୁ।
ସମସ୍ତେ ସ୍ୱାର୍ଥପର ଏଠି, ସମସ୍ତେ ସ୍ୱାର୍ଥପର ଏଠି। ଏଠି କେହି କାହାର ନୁହନ୍ତି। ଏଠି ସମସ୍ତେ ଗୋଟେ ଗୋଟେ ବହୁରୂପୀ ଏଣ୍ଡୁଅ। ମୋଟା, ପେଟା, ପତଳା, ଲମ୍ବା, ବାଙ୍ଗରା, ସମସ୍ତେ ଏଇଠି ଗୋଟେ ଗୋଟେ ଏଣ୍ଡୁଅ, ବହୁରୂପୀ ଏଣ୍ଡୁଅ।
ଭାଉଜ, କଣ ହେଇଛି ତମର? କଣ ସବୁ ୟାଡୁ ସାଡୁ ଗପୁଛ?
ମୋର ଏ ମଣିଷ ଉପରୁ ଭରସା ତୁଟିଗଲାଣି। ଜୋନ୍ ଚେଞ୍ଜ। ଇଚ୍ଛା ହଉଛି ଏ ଲୁଗା ସଫା ସାବୁନରେ ଘଷି ଘଷି ଏ ବହୁରୂପୀ ଏଣ୍ଡୁଅଙ୍କର ରଙ୍ଗକୁ ଖସେଇ ଦେବି, ନହେଲେ ନିଜର ଏ ସଂସାର ରଙ୍ଗକୁ ତ୍ୟାଗ କରି ଗେରୁଆ ପିନ୍ଧି ଏ ସ୍ୱାର୍ଥପର ଦୁନିଆରୁ ବହୁତ ଦୂର କୋଉ ଜଙ୍ଗଲ ନହେଲେ କୋଉ ପର୍ବତକୁ ଚାଲିଯିବା ପାଇଁ।
ନାଇଁ ଭାଉଜ ନାଇଁ, ତମେ ସିନା ଜଙ୍ଗଲକୁ ଚାଲିଯିବ, ହେଲେ ମୁଁ କଣ ପାହାଡକୁ ଚଢି ପାରିବି ଭାଉଜ? ତା ଛଡା ବିନା ମେକଅପରେ ମୁଁ ସେ ଜଙ୍ଗଲରେ ଗୋଟେ ଦିନ ବି ରହିପାରିବିନି। ନାଇଁ ଭାଉଜ ନାଇଁ।
ଫୋପାଡ଼ି ଦେ ସେ ବ୍ଲଶର, ଫୋପାଡ଼ି ଦେ ସେ ଆଇଲାଇନର, ଫୋପାଡ଼ି ଦେ ସେ ଲିପଷ୍ଟିକ।
ଭାଉଜ, ଏମିତି ଯଦି ଜମ୍ପ କଟ୍ କରିକି ଡାଇଲଗକୁ ଯିବ, ଲୋକ କେମିତି କଣ ବୁଝିବେ? ତା ଡାଇଲଗର ପୁଣି ଗୋଟେ କଣ୍ଟିନ୍ୟୁଟି ଥାଏ ନା ନାଇଁ? ତମେ ସ୍କ୍ରିପ୍ଟରେ ଯାଉନ।
ଓହୋ, ଭୁଲ ହେଇଗଲା କି?
ଆଉ କଣ?
ଆଚ୍ଛା।
ସ୍କ୍ରିପ୍ଟରେ ଯାଅ, ସ୍କ୍ରିପ୍ଟରେ ଯାଅ।
ପ୍ରଭୁରେ!
ଭାଉଜ,
ମୋ ସହିତ ବିଶ୍ୱାସଘାତକତା ହେଇଛି ରେ।
ଏପଟେ ବୁଲିକି ଯିବି ମୁଁ।
ଭାଉଜ, କଣ ହେଇଛି ତମର କହିଲ?
କିଏ ଜଣେ ମୋ ବିଶ୍ୱାସ ଭରସାକୁ ଡିଲିଟ୍ ବଟନ ଚିପି ଉଡେଇ ଦେଇଛି।
ଏମନ୍ତ କଥା। ହେଲେ ଭାଉଜ, ତମେ ମତେ କଥାଟା ଟିକେ ଖୋଲିକି କହୁନ।
ତମ ଭାଇ କହିଥିଲେ ଏଥରକ ଆନିଭର୍ସରୀରେ ଗୋଟେ ଡାଇମଣ୍ଡ ରିଙ୍ଗ ଦେବେ ବୋଲି, ଆଉ ଆଜି କହୁଛନ୍ତି ଅଯଥା ପଇସା କାହିଁ ଖର୍ଚ୍ଚ କରିବା। ମୁଦ୍ରା, ତମେ କୁହ, ମୁଁ କଣ ଅଯଥା?
ଭାଉଜ, ତମେ କାନ୍ଦନି। ଛୋଟିଆ କଥାଟା ପାଇଁ ଏମିତି ମୁହଁ ଶୁଖାଇ ବସୁଛ।
ଛୋଟିଆ ନୁହେଁ, ମୁଁ ତାଙ୍କୁ ବଡ଼ଟା ହ୍ୱାଟ୍ସଆପ୍ କରିଥିଲି।
ଭାଉଜ, ତମେ କାନ୍ଦନି।
ଅସମରେ କିଏ ଆସିଲା?
କାନ୍ଦିଲେ ଭଲ ଲାଗୁଛି।
ଗାର୍ଗୀ ମ୍ୟାମ୍ ଅଛନ୍ତି?
ଅଛନ୍ତି।
କୋଉଠି?
ସେଠି କାନ୍ଦୁଛନ୍ତି।
ନମସ୍କାର, ଆପଣଙ୍କ ପାଇଁ ପାର୍ସଲ ଥିଲା।
କିଏ ଦେଇଛନ୍ତି?
କ୍ଷମା କରିବେ, ଯିଏ ଦେଇଛନ୍ତି ତାଙ୍କ ନାଁ ମେନସନ୍ କରିନାହାନ୍ତି। Please have a nice day, ma'am.
Thank you.
ଚାଲ।
ମୁଁ ଜାଣିଛି ମୋ ଗେଲି ମୁହଁ ଫୁଲେଇ ବସିଥିବ। ଗିଫ୍ଟ ବକ୍ସ ଖୋଲିଦେଲେ ଝାଉଁଳି ପଡିଥିବା ମୁହଁରେ ନିଶ୍ଚୟ ହସ ଫୁଟିବ।
ସରପ୍ରାଇଜ!
ତମେ ଦି ଜଣ ଏକଥା ଜାଣିଥିଲ? ଆଉ ମୁଁ ସେତେବେଳଠୁ ସିନ୍ କରୁଛି, ତମେ ଦି ଜଣ ୟାର ମଜା ନଉଛ ନାଇଁ?
ଭାଉଜ, ଗେଷ୍ଟ ମାନେ ଆସିବା ଆଗରୁ ଏ ଘରେ ସିନ୍ ହବା ତ ଗୋଟେ ଚିରାଚରିତ ପ୍ରଥା ହେଇଗଲାଣି। ଆଉ ତା ଛଡା ଭାଇନାଙ୍କ ସସ୍ପେନ୍ସଟା ଯଦି ତା ସାଙ୍ଗରେ ମିଶିକିରି ଏତେ ଗୁଡାଏ କଥା ହେଇଗଲା, ଭଲା ଏଥିରେ ଅସୁବିଧା କଣ?
ଭାଉଜ, ଏବେ ମନ ଖୁସି ତ?
ବୁଝିଲ ମୁଦ୍ରା, ମୁଁ ନା ତମ ଭାଇଙ୍କୁ କେତେ ଭୁଲ ବୁଝୁଥିଲି। ମୁଁ ଯେମିତି ଡ୍ରାମା କୁଇନ୍, ତମ ଭାଇନା ବି ପୁରା ଡ୍ରାମାରେ ବେତାଜ ବାଦଶାହ।
ଭାଉଜମାନେ ଆସିଗଲେଣି। ପ୍ରଭୁ, ଶୁଣ ଶୁଣ, ଏ ନୁଡୁଲ୍ସ ତାକୁ ନେଇକି ଯା। ଆମେ ଯେତେବେଳେ ଭାଉଜମାନଙ୍କ ସହିତ ଗପିବୁ, ତୁ ଏ ନୁଡୁଲ୍ସ ଆଣିକି ଦେଇଦବୁ।
ସବୁବେଳେ ଯେମିତି ଆସେ ଆଉ ସେମିତି ଆଉ।
ହଁ, ବାସ୍ ବାସ୍।
ଆଉ ଶୁଣ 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 ଶୁଣ, ଏଇଟା ନେଇକି ମୋ ବେଡରୁମରେ ରଖିଦବୁ ଯତ୍ନରେ।
ହଁ ଭାଉଜ। ହଁ ଭାଉଜ। ହଁ।
ମୋ ମନ ବହୁତ ଖୁସି।
ଭାଉଜ, ଚାଲ ଯିବା, ଆସିଗଲେଣି।
ଚାଲ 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 ଚାଲ, ହଁ ହଁ ଚାଲ। ନମସ୍କାର, ଆସନ୍ତୁ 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 ଆସନ୍ତୁ, ଘର ଭିତରକୁ ଆସନ୍ତୁ।
ନମସ୍କାର।
ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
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 ଇଏ ସୁଶ୍ରିତା ଭାଉଜ, ସମିତା ଭାଉଜ, ସସ୍ମିତା ଭାଉଜ, ଅମ୍ବିକା ଭାଉଜ।
ଭାଉଜ, ସମସ୍ତେ ବହୁତ ଗୁଲଗୁଲିଆ, ବହୁତ ସୁନ୍ଦର ହେଇଛନ୍ତି।
ଇଣ୍ଟରେଷ୍ଟିଂ କଥା ହଉଛି ଏଠି ବହୁତ ଭାଉଜ ନଣନ୍ଦ ଅଛନ୍ତି ଆମ ଭଳିଆ।
ମାନେ ଏମାନେ ସମସ୍ତେ ମ୍ୟାରିଡ୍, କିନ୍ତୁ ମୁଁ ଜାଣିପାରୁନି ନଣନ୍ଦ କିଏ, ଭାଉଜ କିଏ।
ସେଇ ତ କଥା, ଯେତେବେଳେ ଭାଉଜ ନଣନ୍ଦ ସାଙ୍ଗ ହେଇଯାଆନ୍ତି, ଏମାନେ ବି କଣ ଜାଣିପାରୁଛନ୍ତି କି ଆମେ ଭାଉଜ ନଣନ୍ଦ ବୋଲି? ସେମିତି ଆମେ ବି ଜାଣିପାରୁନୁ। ଆଚ୍ଛା ଅମ୍ବିକା ଭାଉଜ, ଆପଣଙ୍କର କିଏ ନଣନ୍ଦ ନା କିଏ ଭାଉଜ?
ମୋର ଇଏ ନଣନ୍ଦ ଆଉ ମୋ ଭାଉଜ କେହି ନାହାନ୍ତି, ଇଏ ନଣନ୍ଦ କେବଳ।
ହଁ, ଆପଣଙ୍କର?
ମୋର ଇଏ ଆଉ ଇଏ, ଏଇ ଦି ଜଣ ଯାକ ଭାଉଜ, ସୁଶ୍ରିତା ଆଉ ଅମ୍ବିକା ମୋର ଭାଉଜ।
ଆଚ୍ଛା ଆଚ୍ଛା, ସମିତା ଭାଉଜ
ସିଏ, ହଁ, ସିଏ ମୋ ଭାଉଜ, ମୁଁ ତାଙ୍କ ନଣନ୍ଦ, ଇଏ ମୋ ନଣନ୍ଦ ଆଉ ଇଏ ମୋର
ମୁଁ ୟାଙ୍କ ଭାଉଜ।
ମାନେ ୟା ଭିତରେ ସବୁଠୁ ଲାଭବାନ ହେଇକି ରହିଗଲେ ଆମର ସୁଶ୍ରିତା ଭାଉଜ।
ମୁଁ।
ତାଙ୍କର ନଣନ୍ଦ ବି ଆସିଛନ୍ତି, ତାଙ୍କର ଭାଉଜ ବି ଆସିଛନ୍ତି,
ତା ସାଙ୍ଗରେ ଯା ଫ୍ରି,
ଯାହା ବି ମୁଁ
ତା ସାଙ୍ଗରେ ଯା ବି ଆସିଛନ୍ତି।
ଯା ଫ୍ରି।
ଆଚ୍ଛା, ତ ମାନେ ଆଜି ଯଦି ଆମେ ଯୋଉ ଖେଳଟା ଖେଳିବା, ଏଠି ଯାହା ବି ସବୁ ହବ, ସୁଶ୍ରିତା ଭାଉଜ ଆଜି ପୁରା ମନକୁ ବଡ କରି ଖେଳିବା କଥା।
ହଁ,
ଆଜି ମୋ ନଣନ୍ଦ, ମୋ ଭାଉଜ, ମୋ ଯା ସମସ୍ତେ ଜିତିବା ଦରକାର।
ଆଜି ମୁଁ ହିଁ ମୁଁ, ମୁଁ ହିଁ ମୁଁ।
ଖାଲି ମୁଁ, ସମସ୍ତଙ୍କ ଭିତରେ ମୁଁ ଅଛି ନା କଣ?
ଅତ୍ର ତତ୍ର ସର୍ବତ୍ର ଆଜି ମୁଁ।
ଆଜି ଭାଉଜ ପୁରା କ୍ରିସ୍ କ୍ରସ୍, ଆଜି ସବୁ କ୍ରିସ୍ କ୍ରସ୍।
ୟେସ୍, ଆଜି ଖେଳଟା ବହୁତ ମଜା ଆସିବ।
ଆଚ୍ଛା, ଆପଣମାନେ ସମସ୍ତେ ଜାଣିଥିବେ ଆମ ଘରର ନିୟମ ଅଛି, ଖେଳର ବି ନିୟମ ଅଛି। କୋଉଟା ଶୁଣିବେ ଆଗ କୁହନ୍ତୁ।
ଆଗ ଘରକୁ ଆସିଛ ତ ଘରର ନିୟମ।
ଘରର ନିୟମ କୁହନ୍ତୁ।
ଘରର ନିୟମ ହଉଛି, ପ୍ରଭୁକୁ ତ ଜାଣିଥିବେ, ପ୍ରଭୁର ଗୋଟେ ବଢିଆ ମଜାଦାର ନିୟମ ଅଛି। ଆପଣ ବସିଥାନ୍ତୁ, ଖାଉଥାନ୍ତୁ, ଗପୁଥାନ୍ତୁ, କିଛି ବି କରୁଥାନ୍ତୁ କିମ୍ବା ଗେମ୍ ବି ଖେଳୁଥାନ୍ତୁ, କିନ୍ତୁ ଆପଣଙ୍କୁ ଯଦି ସିଏ କିଛି ଗୋଟେ ଗୀତ ବଜେଇଲା, ଆପଣଙ୍କୁ ଟିକେ ଠୁମକା ଲଗେଇବାର ଅଛି।
ସେଇଥିପାଇଁ ଆମେ ରେଡି ପୁରା।
ଏଇଟା ଗୋଟେ ଭଲ ନିୟମ।
ଭେରି ଗୁଡ୍, ସେଇଟା ହିଁ ଦରକାର। ଆପଣମାନଙ୍କୁ ଖେଳିବାକୁ ପଡିବ ଚାରିଟା ଖେଳ। ଚାରିଟା ଖେଳରେ ଅଛି ଚାରି ପ୍ରକାର ପ୍ରାଇସ୍। ତେଣୁ ଯିଏ ଯିଏ ସେଇ ଖେଳ ଜିତିବେ ତାଙ୍କୁ ମିଳିବ ସେଇ ପ୍ରାଇସେସ୍। ତ ଆମେ ଭାବୁଛୁ ଆଜି ଭାଉଜ ନଣନ୍ଦଙ୍କର ଏଇ ଯୋଉ ରେସ୍ ଭିତରେ ଦେଖିବା କି କୋଉ ଭାଉଜ କୋଉ ନଣନ୍ଦ ଏ ରେସ୍ ଜିତୁଛନ୍ତି। ଆଚ୍ଛା, ଏଇ ଗୋଟେ କଥା ମୋ ମନକୁ ଆସୁଛି। ରାକ୍ଷୀ ପୂର୍ଣ୍ଣିମା ଯେତେବେଳେ ହୁଏ, ସେତେବେଳେ ଯୋଉ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଆଉ ଭାଉଜ ଯୋଉ ଗିଫ୍ଟ ଦବା, କାହା ଭାଉଜ ବେଶୀ ଭଲ ଗିଫ୍ଟ ଦେଇଛନ୍ତି ତାଙ୍କ ନଣନ୍ଦଙ୍କୁ?
ମୁଁ ଏଇଥିରେ ସଦାବେଳେ ଲକି, କାରଣ ଦି ଭାଉଜ ଯାକ ମୋର ବହୁତ ବଢିଆ ଗିଫ୍ଟ ଦିଅନ୍ତି।
ହଁ, ଏ ବର୍ଷ କଣ ଦେଇଛନ୍ତି?
ଏ ବର୍ଷ ଏତେବେଳେ ଯାଏଁ ଦେଇନାହାନ୍ତି, କିନ୍ତୁ ସୋନି ଏବେ ଗୋଟେ ଶାଢୀ ଆଣିକି ଦେଇଥିଲା, ଭାଉଜଙ୍କର ପେଣ୍ଡିଂ ଅଛି, ବଡ ଆକାରରେ ଦେବେ ତ।
ଓହୋ, ଯଦି ବି ଭାଉଜଙ୍କର କମ ଥିବ, ମାନେ ସେଇ ଏବେ ବଢିଯିବ।
ବଢିଯିବ ଏବେ।
ଇଜ୍ଜତ କା ସୱାଲ। ହଁ ଭାଉଜ, ୟେସ୍ ୟେସ୍।
ନିହାତି ପକ୍ଷେ, ନିହାତି।
ତାହେଲେ ଆଉ ଡେରି କରିବାନି, ଆରମ୍ଭ କରିବା ଆମର ଖେଳ। ଆସନ୍ତୁ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ମାର ଭାଉଜ ମାର ପେଣ୍ଡୁ।
ମାର ଭାଉଜ ମାର ପେଣ୍ଡୁ। ଆପଣ ଟିଭିରେ କ୍ରିକେଟ କିମ୍ବା ଟେବୁଲ ଟେନିସ୍ ତ ନିହାତି ଦେଖିଥିବେ। ଯଦି ଦେଖିନାହାନ୍ତି, ତାହେଲେ ଟିକେ ହଇରାଣ ତ ଏଠି ହବାକୁ ପଡ଼ିବ, କାହିଁକି ନା ଏଇ ଖେଳଟି ବଲ୍ ଆଉ ବ୍ୟାଟ୍‌କୁ ନେଇକି। ଆପଣ ଟେବୁଲ ଟେନିସ୍ ବ୍ୟାଟ୍‌ରେ ପାଖରେ ରଖାଯାଇଥିବା ବଲ୍‌ଗୁଡ଼ିକୁ କେତେ ସଠିକ୍ ଭାବରେ ଗୋଲ୍ ଷ୍ଟାଣ୍ଡ ଭିତରକୁ ମାରିପାରୁଛନ୍ତି, ସେଇଟା ହିଁ ତ ପରୀକ୍ଷା। 60 ସେକେଣ୍ଡରେ ଯିଏ ସବୁଠୁ ଅଧିକ ବଲ୍ ଗୋଲ୍ ଷ୍ଟାଣ୍ଡରେ ପକେଇ ପାରିବେ, ସେ ହେଇଯିବେ ଏଇ ଖେଳର ବିଜେତା।
ଆଉ ଏ ଖେଳ ଯେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ଏଇଥିପାଇଁ ବି ତାଳି ହବା ଦରକାର।
ମାନେ ଭାବନ୍ତୁ, ପୁରା ହାଲକା ଖେଳ, ବେଶୀ କଷ୍ଟ ନାହିଁ ଖେଳରେ, କିନ୍ତୁ ତାପରେ ଗୋଟେ ପ୍ରେସର କୁକର ପାଇବେ। ଖୁସି ଲାଗୁଛି ନା ନାଇଁ?
ବହୁତ।
ଦୁଃଖ ଲାଗୁଥିବ, ହଁ, ସେଇ ରୋଷେଇବାସର ଜିନିଷ, ତା ଛଡ଼ା ଆଉ କିଛି ନାହିଁ। କଣ କରିବା ଭାଉଜ, ଝିଅ ଜନ୍ମ ତ ଚୁଲି ମୁଣ୍ଡକୁ ନା, ଆମେ ତାରି କଥା ହିଁ ଭାବୁଛୁ। ଆଚ୍ଛା, ବର୍ତ୍ତମାନ ପ୍ରଥମେ
ଆଉ ସବୁଠୁ ବଡ କଥା ହେଲା ଢିଙ୍କି, ସେ ଟିଭିରେ ଯାଉ, କ୍ୟାମେରାରେ ଯାଉ, ଗେମ୍ ଶୋରେ ଯାଉ, ଗାର୍ଗୀ ଭାଉଜଙ୍କ ଘରକୁ ଆସୁ, ଯୋଉଠି ଗଲେ ବି ଢିଙ୍କି କୁଟିବ, ସେଇ ପ୍ରେସର କୁକର ହିଁ ନବ।
ହିଁ କୁଟିବ।
ବାସ୍, ଆମର ପ୍ରଥମେ କିଏ ଆସିବେ ଖେଳିବା ପାଇଁ?
ଅମ୍ବିକା ଭାଉଜ।
ଅମ୍ବିକା ଭାଉଜ।
ସେ ଭାବିକି ରଖିଛନ୍ତି।
ସବୁ ମିଶିକି କହିଲେ।
ଅପସନ୍ କିଛି ନାହିଁ ଆଉ।
ଭାଉଜ, ସେ ନଣନ୍ଦ ଭାଉଜ ମିଶି ଯାଇନାହାନ୍ତି ତ?
ମୁଁ କମ୍ଫର୍ଟ ହେଇଯାଉଛି।
ଓହୋ, ଆସନ୍ତୁ। ଓକେ, ଆପଣ ready? Mudra ready?
Yes.
Okay.
Your time starts now.
ଆରେ ବାह,
3 ସେକେଣ୍ଡରେ ଗୋଟେ।
ୟେସ୍, ନା ନା, ଭାଉଜ ଫୋକସ୍। ବାସ୍ ବାସ୍, ଆରେ ଭେରି ଗୁଡ, ଭେରି ଗୁଡ। ବାସ୍ ବାସ୍ ବାସ୍, ବଢିଆ। ହଁ, ଚାରିଟା।
5, 4, 3, 2, 1.
ଓକେ, ବଢିଆ ବଢିଆ ଖେଳିଲେ। ତାହେଲେ ଏବେ ନେକ୍ସଟ ଅମ୍ବିକା ଭାଉଜ କହିବେ, ଏବେ ନେକ୍ସଟ ଆମେ କାହାକୁ ଯିବା?
ସୁଶ୍ରୀ।
ମୁଁ ଯାଇଛି ତ ମା, ଯା, ତମେ ବି ଯାଅ। ଓକେ, ଆପଣ ରେଡି?
ରେଡି ନଥିଲେ ବି ready.
Mudra ready?
Yes.
Okay.
Your time starts now.
ଲୋ ବୋଉଲୋ, ଆଉ ଭାଉଜ କୁଆଡ଼େ?
ଏଇ।
2, 39 ସେକେଣ୍ଡରେ ଗୋଟେ।
5, 4, 3, 2, 1.
ଓକେ, ତିନିଟା ବଲ୍ ବାହାରେ ପଳେଇଛି, ମାନେ ନେଟ୍ ଦେଇକିନା ବାହାରକୁ ଯାଇଛି, ଆଉ ବାକି ରହିଲା ତିନିଟା। ଆପଣ ଟୋଟାଲ 60 ସେକେଣ୍ଡ ଭିତରେ ଛଅଟି ବଲ୍ ନେଟ୍ରେ ଗଳେଇ ପାରିଛନ୍ତି। ଏବେ ବାକି ରହିଲେ ସମିତା ଭାଉଜ ଆଉ ସସ୍ମିତା ନଣନ୍ଦ ଭାଉଜ।
ସସ୍ମିତା ନଣନ୍ଦ।
ତ ବର୍ତ୍ତମାନ କିଏ ଯିବେ, କିଏ ଯିବେ, କିଏ ଯିବେ? ଆପଣ ଶେଷରେ ରୁହନ୍ତୁ, କାହିଁକିନା ଏମାନେ ଦି ଜଣଙ୍କ ମନଟା ଆପଣଙ୍କ ପାଖରେ ଥିବ। ଆପଣ ଆସନ୍ତୁ। 10, 11, 12, 13, 14, 16।
5, 4, 3, 2, 1.
16ଟା। ଇସ୍, କି ଖୁସି! ଏଠିକି ଆସନ୍ତୁ।
ଭାଉଜ କାହାର? ମୁଁ ଏବେ କରିବି।
ମୋ ବାପା ଲୋ, ଇସ୍। ଓକେ ଭାଉଜ, ଏବେ ଆପଣଙ୍କ ବାରି, ଆସନ୍ତୁ।
ଇଏ ବୋପା, କଣ 16 18।
ଆପଣଙ୍କ ବାହାଘର ସବୁଠୁ ଅଧିକା ବର୍ଷ ହେଇଛି, 25 ବର୍ଷ ହେଇଗଲାଣି ଆପଣଙ୍କ ବାହାଘର, ତ ସମସ୍ତଙ୍କଠୁ ଆପଣ ଅଧିକା ଏକ୍ସପିରିଏନ୍ସ। ତ ଏଥିରେ ବି ଟାର୍ଗେଟ ପୁରା 20 ଅଧିକା ହେବା ଦରକାର। Okay, ready?
Your time starts now.
ସାବାସ।
2 ସେକେଣ୍ଡରେ।
ବାବା, ଭାଉଜ ମୋ ସାଙ୍ଗରେ ଖେଳୁଛନ୍ତି କି ଆପଣ?
3, 2, 1.
16 16। ଆଉ ଟିକେ ସ୍ପିଡ ଖେଳିଥିଲେ ଆହୁରି ଅଧିକା ହେଇଯାଇଥାନ୍ତା।
ସାବାସ।
ମୁଦ୍ରା, ଆମେ ଏବେ ଟାଏରେ ଅଛୁ।
ସେୟା ତ ଭାଉଜ, କ'ଣ କରିବି ମୁଁ ବି ଜାଣିପାରୁନି।
ସିମ୍ପଲ। ବର୍ତ୍ତମାନ ଆମର ସସ୍ମିତା ଭାଉଜ ଆଉ ସମିତା ଭାଉଜ ଦି ଜଣ ଯାକ ଆଉ ଥରେ ଜଣେ ଜଣେ ଖେଳିବେ। ଯିଏ ସବୁଠୁ କମ୍ ସେକେଣ୍ଡରେ ପ୍ରଥମ ବଲ୍ଟିକୁ ଗଳେଇବେ, ସିଏ ହେଇଯିବେ ଆମର ୱିନର। ଓକେ, ଏଇସବୁରେ କିନ୍ତୁ ଦୁଇ ଜଣ ଭାରି ଶାନ୍ତିରେ ଅଛନ୍ତି।
ହଁ, ସେଇଆ ରକ୍ଷା ପାଇଗଲେ।
ଆମେ ଦି ଜଣ ରକ୍ଷା ପାଇବୁ।
ଆମେ ରକ୍ଷା ପାଇଗଲୁ, ଆମେ ବଞ୍ଚିଗଲୁ, ଆମର କାହା ସାଙ୍ଗେ ଟାଇ ନାହିଁ।
ଆମେ ବଞ୍ଚିଗଲୁ, ଯାଅ ଯାଅ।
ଘରକୁ ସେମିତି ଯିବେ ନା ଆରାମସେ।
ଆମେ ଦୁଃଖୀ ହଉଛୁ ଆକ୍ଚୁଆଲି ଯେ ଏଇ ଦି ଜଣଙ୍କୁ ଆଣିକି ଏମାନେ ପ୍ରାଇଜ ନେବେ ଆଉ ଆମେ ଦି ଜଣ ଏମିତି ହିଁ ଘରକୁ ଯିବୁ ମଞ୍ଜୁରୀ।
ନା, ବର୍ତ୍ତମାନ ଆକ୍ଚୁଆଲି ଭିତରେ ଚାଲିଥିବ ସୁସ୍ମିତା ଭାଉଜଙ୍କର, ମୋ ନଣନ୍ଦ ଜିତିବ ନା ମୋ ଭାଉଜ ଜିତିବ।
ଏଇଟା ସତ କଥା।
ସସ୍ମିତା ଭାଉଜ, ଆପଣ ଆଗେ ଆସନ୍ତୁ। ସବୁଠୁ କମ ସମୟରେ ପ୍ରଥମ ବଲ୍ ଯୋଉଟା ନେଟ୍ ଭିତରକୁ ଯିବ କମ ସମୟ ଭିତରେ, ସେଇଟା ଆମେ କାଉଣ୍ଟ।
ହୁଁ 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 ହୁଁ
ରେଡି ଆପଣ?
ଆମେ
Okay,
Okay, your time starts now.
Very good.
Wow, only 1 second ହେଇଛି।
ଆଉ ପକେଇବି?
ପକେଇ ଚାଲନ୍ତୁ।
ହେଇଗଲା ହେଇଗଲା ହେଇଗଲା।
ହଁ, ବାସ୍ ବାସ୍।
ମାନେ ଭାଉଜ କନଫିଡେନ୍ସ ବଢିଗଲା କି ଆଉ?
ହଁ,
ମାନେ ହେଇଗଲା ହେଇଗଲା, ଆମେ ଜାଣିଗଲୁ ଜାଣିଗଲୁ ଜାଣିଗଲୁ।
ସେଇ ତ ହୁବେ ଆଉ।
ସମିତା ଭାଉଜ, ବର୍ତ୍ତମାନ ଯୁଦ୍ଧ ହଉଛି କୋଉଥିରେ? 25 ବର୍ଷ ବାହାଘର, 3
3 ବର୍ଷ।
3 ବର୍ଷ।
ବର୍ଷ। गौर से देखो, 25 ବର୍ଷ ଭର୍ସେସ 3 ବର୍ଷ। ଭାଉଜ ଯାଆନ୍ତୁ।
हम दोनों मुंह छुपा लेते हैं।
ସମିତା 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 ସମିତା।
ଓକେ, ଆପଣ Ready? Okay.
So your time starts now.
ନା, ସରିଗଲା ସରିଗଲା, କଥା ସରିଗଲା, କଥା ସରିଗଲା।
ଗଲା ଗଲା ଗଲା।
ଆମେ ଅଟକିକି ଥିଲୁ, ଆସନ୍ତୁ ଏଠି।
ହେଇଗଲା।
ଆମେ ଅଟକିକି ଥିଲୁ କି ପ୍ରଥମ ବଲ୍, ଗୋଟିଏ ବଲ୍, କାହିଁକିନା ଫାର୍ଷ୍ଟ ବଲ୍ ଯେହେତୁ ସସ୍ମିତା ଭାଉଜ ଡ୍ରପ୍ କରିଥିଲେ ଆଉ ଗୋଟେ ସେକେଣ୍ଡରେ ବଲ୍ଟା ନେଟ୍ରେ ଯାଇଥିଲା, ତ ଆମେ ନେକ୍ସଟ କଣ୍ଟେଷ୍ଟାଣ୍ଟ ବି ଆମ ପାଇଁ ପ୍ରଥମ ବଲ୍ ହିଁ ଆମ ପାଇଁ ଟାର୍ଗେଟ ଥିଲା। ସୋ ଆମର ଏଇ ଖେଳର ବିଜେତା ହେଇଗଲେ ସସ୍ମିତା ଭାଉଜ।
Sasmita ଭାଉଜ, ଆଉ ତାଙ୍କୁ ମିଳୁଛି ଆମ ତରଫରୁ ଗୋଟେ ସୁନ୍ଦର ପ୍ରେସର କୁକର।
ଯାର ଢକ୍କନ ମୋର,
ପ୍ରଭୁ,
ହଁ ଭାଉଜ, ଡାକିବା ଆଗରୁ ମୁଁ ରେଡି।
ଢକ୍କନ
ହୁଇସିଲଟା ମୋର।
ପ୍ରେସର କୁକରଟା ନେଇକି ଆସିଲୁ।
ରବରଟା ମୋର, ଆଉ ସିଟିଟା ବି ମୋର।
ପ୍ରେସର କୁକର ପାଇଁ ମହାଭାରତ।
ହଁ,
କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ହଁ ଭାଉଜ, ମତେ ଟିକେ ଶୁଭୁଥିଲା ଭିତରକୁ, 25 ବର୍ଷ 3 ବର୍ଷ କଣ ଲଢେଇ ଚାଲିଥିଲା।
ସେ ବୁଝିପାରିବୁନି ତୁ,
ମାନେ ଭାଉଜଙ୍କର ବାହାଘର 25 ବର୍ଷ, ଭାଉଜଙ୍କର 3 ବର୍ଷ।
ଆଉ ତୁ ସବୁ ଶୁଭୁଥିଲା କିନ୍ତୁ କିଛି ଜାଣିନି।
ନାଇଁ, ମୁଁ ଟିକେ ଉପର ଠଉରେ ପଚାରିଦେଲି, ଅଧିକ ଭିତରେ ହେଇକି କହିଲେ ଆପଣ କହିବେନି ନା କାନ ପାରିକି ଶୁଣୁଛୁ ବୋଲି।
ସେଇଟା ତ ତୁ କରୁ।
ତମେ ବୁଝ, ସିଏ ହେଲେ 20-20 ପ୍ଲେୟାର, ଇଏ ହେଲେ ଟେଷ୍ଟ ପ୍ଲେୟାର। ଜୀବନରେ ଟେଷ୍ଟ ଖେଳିବାକୁ ଚେଷ୍ଟା କର।
ତୁ ଆକୁ ସବୁ ସଫା ହେଲା।
ହଁ।
ତୁ ହଉଛୁ ଗୋଟେ
ଟି ମେକର।
ତ ସମସ୍ତଙ୍କ ପାଇଁ ଟିକେ
ଚା କରିବା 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 କରିବା।
ଖେଳଟା ଜିତିବା ହାରିବା ତ ଅଛି ଖେଳରେ, କିନ୍ତୁ ଖୁସି ଲାଗିଲା ଆପଣଙ୍କୁ ଜିତିକି?
ବହୁତ ବହୁତ।
ହଁ, ମାନେ ସେ ଖୁସିଟା କେମିତି ଲାଗିଲା କି ନାଇଁ ଅନ୍ୟମାନଙ୍କଠୁ ମୁଁ ଯେହେତୁ ଏକ୍ସପିରିଏନ୍ସ କାମ ଦେଲା?
ହଁ, ମାନେ ନାକ ରହିଗଲା ନା, 25 ବର୍ଷ କହିକି ଛାଡ଼ିଥିଲେ, ଏଠି 3 ବର୍ଷ ପିଲା ଆଗରେ ହାରିଥିଲେ।
ଓକେ, ବର୍ତ୍ତମାନ ରାକ୍ଷୀ ପାଇଁ ଯୋଉ ଗିଫ୍ଟଟା ବାକି ଅଛି ସେଇଟା କେମିତି ଟିକେ ଭଲରେ ଦେବା ଦରକାର।
ନିହାତି ପକ୍ଷେ, ନହେଲେ ନାହିଁ ତ ବାକି ନାହିଁ ଆଉ।
ବାସ୍ ବାସ୍ ବାସ୍।
ଚାକିରି ରହିବନି।
ହଁ, କିନ୍ତୁ ଭାଉଜ ଗୁଡ଼ିଏ ଭଲ ପାଇଛନ୍ତି ଆପଣ, ଭାରି ଭଲ।
ହଁ, ନାଇଁ, ମୁଁ ହିଁ ତ ସିଲେକ୍ସନ ଦି ଜଣ ଯାକ କରିଛି।
ଆଚ୍ଛା, ମାନେ ଏଇଟା ଗୋଟେ ନଣନ୍ଦ ମାନଙ୍କର ବଢିଆ କ୍ୱାଲିଟି
ହୁଁ।
ବାହାଦୁରୀ ବାହାଦୁରୀ।
କି ଭାଇ ବାହାଘର ହବ, ଭାଉଜ ତ ମୁଁ ସିଲେକ୍ଟ କରିବି ନା କଣ? ଭାଇନା ମାନେ ଆପଣମାନଙ୍କୁ କେତେ ଭଲ ପାଆନ୍ତି ତାର କେବେ ଆପଣ କିଛି ପରୀକ୍ଷା କରିଛନ୍ତି ନା ଜାଣିଛନ୍ତି? ଆପଣଙ୍କୁ ଭାଇନା ବେଶୀ ଭଲ ପାଆନ୍ତି ନା ଆପଣ ଭାଇନାଙ୍କୁ ବେଶୀ ଭଲ ପାଆନ୍ତି?
ସେଟା ତ ପରୀକ୍ଷା କରିନି, ମୁଁ ଲାଗୁଛି ସିଏ ବୋଧେ।
ଠିକ ଅଛି, ତାହେଲେ ଆମ ପାଖରେ ଏମିତି କିଛି ଅଛି ଯୋଉଥିରେ ଏ କଥାଟା ଆମେ ଜାଣିଯିବା। ଆମେ ଆପଣଙ୍କ ପାଇଁ ରଖିଛୁ ଗୋଟେ ଛୋଟ ସରପ୍ରାଇଜ, ଦେଖିବେ?
ମୋ ଧର୍ମପତ୍ନୀ ଶ୍ରୀମତୀ ଅମ୍ବିକା ମିଶ୍ର, ଯିଏ ଆଜି ଆପଣମାନଙ୍କ ଗହଣରେ ଅଛି, ସିଏ ଜଣେ ସୁଗୃହିଣୀ। ବୋହୂ ହିସାବରେ ଯେତିକି କର୍ତ୍ତବ୍ୟ ତାର, ତାଠୁ ସେ ଢେର ଅଧିକା କର୍ତ୍ତବ୍ୟ ଦୀର୍ଘ 20 ବର୍ଷ ହେଲା ଆମ ପରିବାର ପାଇଁ କରୁଛି। ମୁଁ ଭାବୁଛି ବୋଧେ ତାର ଭଲ ପାଇବା ଆଉ ସ୍ନେହ, ଗୁରୁଜନମାନଙ୍କ ପ୍ରତି ଥିବା ଭକ୍ତି ଆମ ପରିବାରକୁ ଆଜି ଏକାଠି କରିକି ରଖିଛି। ଦୀର୍ଘ 20 ବର୍ଷ ପରେ ବି ଆମେମାନେ ଖୁସିରେ ଅଛୁ ଆଉ ଏକାଠି ଅଛୁ।
ମାନେ ଭାଇନା ଯୋଉ ସେ ଟିକେ ସମୟ ପାଇଁ ଟିକେ ଅଟକି ଗଲେ, ସେଇଠୁ ଜଣା ପଡୁଛି ସେ ଆଉ କିଛି କହିବାକୁ ଚାହୁଁଥିଲେ କିନ୍ତୁ ଭାବିକି ଟିକେ ରହିଗଲେ।
ଆପଣ କ'ଣ କହିବାକୁ ଚାହିଁବେ ଭାଇନାଙ୍କର ଏଇ ଯୋଉ ଦିପଦ କଥା?
ଯାହା ହଉ, ତ ଶୁଣିକି ବହୁତ ଖୁସି ଲାଗିଲା।
ନା ନା,
ସାମ୍ନାରେ ତ କେତେବେଳେ
ଆପଣଙ୍କ ଆଖିରେ ପାଣି ଆସିଗଲାଣି।
ସେ ସାମ୍ନାରେ ତ କେତେବେଳେ କହିନାହାନ୍ତି, ଆଉ ବହୁତ ଖୁସି ଲାଗିଲା ଶୁଣିକି।
ଖାଲି ଖୁସି ଲାଗିଲା, କିଛି କହିବେନି ଭାଇନାଙ୍କୁ ଆପଣ?
ମୁଁ ତୁମକୁ ବହୁତ ଭଲ ପାଏ।
ଗୋଟେ କିସ୍ କରିଦେବେ। ଓକେ, ଏବେ ସମିତା ଭାଉଜଙ୍କୁ କିଛି ପଚାରିବାନି, ନୂଆ ନୂଆ ବାହା ହେଇଛନ୍ତି, ଟିକେ ଟିକେ ଅଟକିକି।
ନା ନା,
ସସ୍ମିତା ଭାଉଜ, ବାହାଘର 25 ବର୍ଷ ହେଲାଣି, ଝଗଡ଼ା ହେଇଛି ଭାଇନାଙ୍କ ସାଙ୍ଗରେ?
ହଁ, ବହୁତ ଥର।
ଭଲ ପାଇବାଟା କେବେ ଭଲ ପାଇବାର ଆଦାନ ପ୍ରଦାନ ହେଇଛି ଭାଇନାଙ୍କ ସାଙ୍ଗରେ?
ପ୍ରତି ମୁହୂର୍ତ୍ତରେ।
ଇସ୍, ତାହେଲେ ଝଗଡ଼ା ନା ଭଲ ପାଇବା କୋଉଟା ବେଶୀ ଉପରେ ଅଛି?
ଝଗଡ଼ା ଉପରେ, କିନ୍ତୁ ତା
ବଢିଆ ବଢିଆ ବଢିଆ। ଓକେ, ଆପଣଙ୍କ ପାଇଁ ବି ଭାଇନାଙ୍କର କିଛି ଶବ୍ଦ ଅଛି।
ରିଅଲି?
ୟେସ୍। ଦେଖିବା 25 ବର୍ଷ ବାହାଘରର କ'ଣ ମଜାଦାର କଥା କି କ'ଣ ଆପଣଙ୍କୁ ଭାଇନା କହିବା ପାଇଁ ଚାହିଁଛନ୍ତି।
ମୋ ଧର୍ମପତ୍ନୀର ନାଁ ହେଲା ଶ୍ରୀମତୀ ସସ୍ମିତା ମିଶ୍ର। ସେ ଆଜି ପର୍ଯ୍ୟନ୍ତ 25 ବର୍ଷ ଆମର ଦାମ୍ପତ୍ୟ ଜୀବନ ଭିତରେ ସେ ମୋ ସାଙ୍ଗରେ ସବୁବେଳେ ରହିଛନ୍ତି ଏବଂ ମୋ ପରିବାର, ମୋ ଘର ସଂସାରକୁ ସେ ଆଗେଇ ନେଇଛନ୍ତି। ତାଙ୍କ ବିନା ମୋ ଅଖଚକ ଚାଲିବାର ନାହିଁ। ସବୁବେଳେ ମୁଁ ତାଙ୍କ ପଛରେ ଅଛି। ତାଙ୍କର ସକ୍ସେସ୍ ପାଇଁ ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଜଣାଉଛି।
ଏସ୍, କୋଉଠି ତ ଲାଗିଲାନି ଝଗଡ଼ା ହଉଛି ବୋଲି। ଭାଇନା ତ ପୁରା ଆପଣଙ୍କ ବିନା ଅଖଚକ ବନ୍ଦ।
ନାଇଁ, ସେମିତି ତ ଅଣ୍ଡରଷ୍ଟାଣ୍ଡିଂରେ 25 ବର୍ଷ କେତେବେଳେ କଟିଗଲା ଜାଣି ବି ହେଲାନି। ମୁଁ ଏବେ ବି ଫିଲ୍ କରୁଛି କାଲି ବାହା ହେଇଥିଲି ବୋଲି।
ସତରେ?
ହଁ।
ଆରେ ବାह। ସୁଶ୍ରିତା ଭାଉଜ, ଭାଇନାଙ୍କ ସାଙ୍ଗରେ ଝଗଡ଼ା ଝାଟି ହୁଏ ନା ହୁଏନି? ହୁଏ। ଦେଖିକି ନଣନ୍ଦ ମହାଶୟ ଅଛନ୍ତି।
ତାଙ୍କରି ସାମ୍ନାରେ ହୁଏ।
ସତରେ?
ସଦାବେଳେ ମୁଁ ହିଁ ଜଜ୍ ଥାଏ।
ହଁ, ମାନେ ଆମେ କେବେ ଦି ଜଣ ଲଢେଇ ଝଗଡ଼ା କରୁନା। ଆମେ କୋଉଠି ଗୋଟେ ଏମିତି ମୌକା ପାଇଲେ ଯୋଉଠି ଆମକୁ କିଏ ଜଜ୍ କରିପାରିବ
ସେଇଠି ଆଜି କଥାଟା ଏଇଠି ପଡୁ।
ଆଉ ସେଇଟା ମୁଁ କେବେ ବି ପକାଏନି।
ଆଉ
ମୋ ଭାଇ ହିଁ ତା ଦୁଃଖ ମୋ ଆଗରେ ପ୍ରକାଶ କରେ।
ଓହୋ, ତାହେଲେ ଜିତେ କିଏ ଫାଇନାଲି? ମାନେ ନଣନ୍ଦ ମହାଶୟା ସପୋର୍ଟ କାହାର ନିଅନ୍ତି?
ମୋର।
ବିଚାରା ବିଚାରା। ଓକେ ଓକେ, ତାହେଲେ ଏବେ ଦେଖିବା ଭାଇନା ଆପଣଙ୍କ ପାଇଁ ନିଜ ମନର କୋଉ କଥା କହିଛନ୍ତି, କଣ କହିଛନ୍ତି। ଓକେ।
ହ୍ୟାଲୋ, କଣ ଖବର? ମସ୍ତି?
ବହୁତ।
ଫୁଲ ମସ୍ତି। ଆଉ ସଦାବେଳେ ଏମିତି ଖୁସିରେ ଥାଅ।
ହଁ ହଁ।
ଏମିତି ଖୁସିରେ ଦେଖିଲେ ଭଲ ଲାଗୁଛି, ମତେ ବି ଖୁସି ଲାଗୁଛି। ଗୋଟେ କଥା କହୁଛି, ବହୁତ ଥର ଚାହିଁଥିଲି କହିବା ପାଇଁ, କହି ବି ପାରୁନଥିଲି। ତୁମେ ନାଚ କର, ଗୀତ କର, ଯାହା ବି କର, ମୋର ଆପତ୍ତି ନାହିଁ, ସବୁଥିରେ ସହଯୋଗ କରିବି। ଖାଲି ମୋର ଗୋଟେ ଅନୁରୋଧ, ଅଫିସରୁ ଫେରିଲା ବେଳେ ବାହାର ନ କରି ଘରେ ରହିଲେ ମୋତେ ଟିକେ ଭଲ ଲାଗିବ। ଆମେ ଏମିତି ସଦାବେଳେ ରହିବା, ଖୁସିରେ ରହିବା, ଟମ୍ ଆଣ୍ଡ ଜେରି ପରି ଆମେ ଚଳିବା। ଆଉ କିଛି କହିବାର ନାହିଁ, ଏତିକି। ଖୁସିରେ ରୁହ ତମେ। ନମସ୍କାର।
ନମସ୍କାର ଆପଣଙ୍କୁ।
ନମସ୍କାର ଆପଣଙ୍କୁ।
ଆପଣଙ୍କୁ ବି ନମସ୍କାର।
ପ୍ରଥମେ ତ ମୁଁ ଭାବିଲି ଭାଇନା ମତେ କଥା ହଉଛନ୍ତି ଡାଇରେକ୍ଟଲି ଆପଣଙ୍କ ସାଙ୍ଗରେ, ସେ ଠିକ ମାପ ପାଇଛନ୍ତି। ହ୍ୟାଲୋ, ହାଇ, କେମିତି ଅଛ?
ବଢିଆ।
ଭଲ ଅଛି। କଣ ଚାଲିଛି? ମସ୍ତି ଚାଲିଛି। ମାନେ ଏକଦମ cut to cut, cut to cut. ବାह।
ଆମେ ଜେନେରାଲି ସବୁବେଳେ ଏମିତି କଥା ହଉ।
ସେ କହିଲେ ସେଥିପାଇଁ ଶେଷରେ ଆମେ ଏମିତି ଟମ୍ ଆଣ୍ଡ ଜେରି ଭଳିଆ ସବୁବେଳେ ଏମିତି ଚାଲୁଥିବା, ମସ୍ତି ଚାଲିଥିବ। କେମିଷ୍ଟ୍ରି ବି ଭଲ, ବହୁତ ଭଲ। କିନ୍ତୁ ଭାଇନାଙ୍କର ଗୋଟେ ଛୋଟ ଅଭିଯୋଗଟେ ରହିଗଲା କଥାବାର୍ତ୍ତା ଭିତରେ, ଅଫିସରୁ ଫେରିଲା ବେଳେ ଟିକେ ତମେ ଘରେ ରହିଲେ ଭଲ। ଆପଣ ଭାଉଜ କୁଆଡ଼େ ଯାଆନ୍ତି କି ଭାଇନା ଅଫିସରୁ
ମୁଁ ଏବେ ଜଷ୍ଟ ଭାବୁଥିଲି, ଯୋଉମାନେ ବି ଦେଖିବେ ଟିଭି ଶୋ ଦେଖିବେ, ପ୍ଲିଜ ଭାବିବେନି ଯେ ମୁଁ ଗୋଟେ ପୁରା ଉଦ୍ଧତ ଚଣ୍ଡୀଟେ ବୁଲୁଥିବି ବୁଲୁଥିବି କୋତଳେ ବୁଲୁଥିବି, ସେମିତି ବିଲକୁଲ ବି ନୁହେଁ। ଆକ୍ଚୁଆଲି ଡାନ୍ସ କ୍ଲାସ୍ ଥାଏ କି କ୍ଲବ୍ ଥାଏ, ତ ସେଇଠିକୁ ଯାଇଥାଏ। ତାଙ୍କୁ ସବୁବେଳେ ଲାଗେ କି ମୁଁ ସିଏ ଆସିଲା ବେଳେ ମୁଁ ପୁରା ଏମିତି ପାଣି ଗ୍ଲାସ୍ ସହିତ ସାର୍ ଆସୁ ଏମିତି ଥାଏ ଘରେ, ଲାଇକ୍ ମନ୍ଦାକିନୀ ଭଳିଆ ଆପଣ କହିବେ ଏମିତି ଆସନ୍ତୁ, ଆସିଲେ ଏମିତି।
ଓକେ ଓକେ, ତଥାପି ଆମେ ଚାହିଁବୁ କି ଭାଇନାଙ୍କର ଯୋଉ ଛୋଟ ଅଭିଯୋଗଟା ଅଛି ସେଟା ଆଗାମୀ ଦିନରେ ଆପଣ ଚେଷ୍ଟା କରନ୍ତୁ ସେ ଅଭିଯୋଗଟା ନ ରହି ମନରେ ଭିତରେ ତାଙ୍କର ସେଟା ବାହାରି ଯାଉ। ତା ପାଇଁ କିଛି ନାହିଁ, ମୁଁ ଗୋଟେ ଛୋଟ ଟିପ୍ସ ଦେବି ୟା ପାଇଁ।
ମ୍ୟାଡ଼ାମ, ମୁଁ ଗୋଟେ ଛୋଟ କଥା କହିବି। ମୁଁ ଲାଷ୍ଟ 10 ଇୟର୍ସରୁ ଟ୍ରାଏ କରୁଛି ସେଇଟା ପ୍ରଥମ ଦିନରୁ, କିନ୍ତୁ ସେଇଟା ହେଇପାରୁନି। ଆଉ ମୁଁ ତା ସାଙ୍ଗରେ ଆଉ ଗୋଟେ ରିକ୍ୱେଷ୍ଟ କରୁଛି ଯେ ଆପଣ ପ୍ଲିଜ ଦର୍ଶକମାନଙ୍କୁ କୁହନ୍ତୁ ଯେ ସିଏ ଗୋଟେ ସେମିତି ଉଦ୍ଧତ ସ୍ତ୍ରୀ ଲୋକ ନୁହନ୍ତି, ତାଙ୍କୁ ସେମିତି ଭାବରେ ଗ୍ରାଣ୍ଟ କରନ୍ତୁ।
ନା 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 ନା, ଆମର ଭାଉଜ ବହୁତ ନିଜର ଦାୟିତ୍ୱରେ ବ୍ୟସ୍ତ ରହିକି ବାହାରେ କାମରେ ରୁହନ୍ତି। ୟାର ଗୋଟେ ଛୋଟ ବଢିଆ ମାନେ ସମାଧାନ ଅଛି। ସମାଧାନଟି ହେଉଛି ଏଇଆ, ଭାଇନାଙ୍କୁ କହିଦେବେ ଆପଣ ଯେତେବେଳେ ସେ ଅଫିସରୁ ବାହାରୁଛନ୍ତି ନା, ଆପଣ କେମିତି କ'ଣ କାମ ସାରିକି ସେ ସମୟରେ ଘରେ ରହିଯିବାର ଅଛି।
କିନ୍ତୁ ସିଏ ଆଉ ଚାଲାକ, ସିଏ କଲ୍ କରିବେନି ମତେ।
ଆଉ ସରପ୍ରାଇଜ।
ସରପ୍ରାଇଜ।
ବାପରେ, ତାହେଲେ ଏଇଟା ନେଭର ଏଣ୍ଡିଂ ପ୍ରୋସେସ।
ମୁଁ ଭାବିଥିଲି ଆପଣ ଆଜି ଯାହା ସଲ୍ୟୁସନ ଦେବେ ଏମିତି କାନିରେ ଗଣ୍ଠି ବାନ୍ଧି ନେଇଯିବି, ଆଉ ନେକ୍ସଟ ଟାଇମ୍ କୋଉ ବି ଶୋକୁ ଯିବି ଯେମିତି ଏଇ କମ୍ପ୍ଲେନଟା ଶୁଣିବିନି।
ଆର କିଛି
କିନ୍ତୁ
ଆକ୍ଚୁଆଲି ଭାଉଜ, ଏମାନେ ହଉଛନ୍ତି ଆକ୍ଚୁଆଲ ଟମ୍ ଆଣ୍ଡ ଜେରି, ମାନେ ରିଏଲ ବାଲା, ଦେ ଆର୍ not cartoon.
ୟେସ୍, ଆପଣ ସେମିତି ସବୁବେଳେ ଆପଣଙ୍କ ଲାଇଫଟା ଚାଲିଥାଉ ସେମିତି ଟମ୍ ଆଣ୍ଡ ଜେରିର କଥାବାର୍ତ୍ତାରେ। Last but not the least, Samita ଭାଉଜ, ଆପଣ ନୂଆ ବାହାଘର ହେଇଛି 3 ବର୍ଷ, ବାହାଘରଟା ଭଲ ଲାଗୁଛି ନା ନାଇଁ ଖରାପ ଲାଗିବା ଆରମ୍ଭ ଲାଗେ?
ନାଇଁ, ଭଲ ଲାଗେ।
ହଁ, ଭଲ ଲାଗୁଛି। କେତେ ଶାନ୍ତ ଶିଷ୍ଟ, କୋଉଠୁ ପାଇଲେ ଏ ଛୁଆଟିକୁ? ଓକେ, ଦେଖିବା ଭାଇନା ଆପଣଙ୍କ ପାଇଁ କ'ଣ କ'ଣ କହିଛନ୍ତି। ଓକେ, ଦେଖିନେବା ଭାଇନାଙ୍କର କ'ଣ ବାର୍ତ୍ତା ଆପଣଙ୍କ ପାଇଁ।
ମୋର ଧର୍ମପତ୍ନୀ ସମିତା, ତା ବିଷୟରେ କ'ଣ କହିବି, କେତେବେଳେ ତ ହେଲେ ସୁଯୋଗ ମିଳିନି ସେମିତି ତା ଆଗରେ ଖୋଲିକି କିଛି କହିବା ପାଇଁ। କିନ୍ତୁ ବାହାଘରକୁ ଏବେ ଆମର 3 ବର୍ଷ ହେଇଗଲାଣି। ଭଲ ପିଲା, ଘର ଲୋକମାନେ, ଇଭେନ୍ ମୋର ମ୍ୟାଟର୍ନାଲ୍ ଅଙ୍କଲ, ସେମାନଙ୍କ ଫ୍ୟାମିଲି, ମୋ ନିଜ ଫ୍ୟାମିଲି, ସମସ୍ତେ ତା ଉପରେ ଖୁସି। ଆଜିକା ସମୟରେ ଏମିତିଆ ସିମ୍ପଲ୍ ଲାଇଫଷ୍ଟାଇଲ୍ର ଆଉ ସପୋର୍ଟିଭ୍ ପିଲା ମିଳିବା ବି ଭାରି, ମାନେ ଆମ ପରିବାର ଟିକେ ଏଇ ବିଷୟରେ ସବୁବେଳେ ଭାବନ୍ତି, ମୁଁ ନିଜେ ମଧ୍ୟ ଭାବୁଥିଲି। କିନ୍ତୁ ପିଲା ହିସାବରେ, ଭଲ ପିଲା ହିସାବରେ, ଭଲ ୱାଇଫ୍ ହିସାବରେ, ଭଲ ବୋହୂ ହିସାବରେ ସେ ଘରକୁ ସମ୍ଭାଳିଛି। ବେଶୀ ବୟସ ନଥିଲା ତାର, ସିଏ ବି ସେମିତି କିଛି କାମଦାମ ସେତେ କିଛି କରିକି ସେମିତି ଆସିନଥିଲା। ଆଉ ମେନଲି ମୋ ବୋଉ, ବାପା ଆଉ ମୋର ଯେଉଁ ଭାଇ ଭଉଣୀମାନେ ଆମର, ଭଲରେ ସେମାନଙ୍କ ସହିତ ସେମାନଙ୍କୁ ଆପଣାର କରିକି ସେ ଚଳୁଛି।
ବାହାଘର କେତେ ବର୍ଷରେ ହେଇଥିଲା? ଆପଣଙ୍କୁ କେତେ ବର୍ଷ ହେଇଥିଲା ସେତେବେଳେ?
22 ବର୍ଷ।
ଆଚ୍ଛା, ଯେମିତି ପୁଅକୁ ଇଚ୍ଛା ଥିଲା ବାହା ହେବା ପାଇଁ, ସବୁ ଝିଅଙ୍କ ମନ ଭିତରେ କିଛି ନା କିଛି ଇଚ୍ଛା ଥାଏ, ମୋ ପୁଅକୁ ଯାହାକୁ ବାହା ହେବି ସେ ଏମିତି ହେଇଥିବ, ସେମିତି ହେଇଥିବ, ସେମିତି ହେଇଥିବ। ଆମ ଭାଇନାଙ୍କ ଭିତରେ ସବୁ ସେ କ୍ୱାଲିଟି ଅଛି ତ? ମାନେ ମନ ଖୋଲି କୁହନ୍ତୁ।
ହଁ, ସେ ତ ଗୁଡ୍ ଲୁକ୍ ଆଉ ବହୁତ ଶାନ୍ତ ବି, ସେ କେୟାରିଂ, ସମସ୍ତଙ୍କ ପାଇଁ ସେ ସବୁ ଭାବନ୍ତି, କରନ୍ତି ବି। ଆଉ କ'ଣ କହିବି ସେ।
ଏ ପ୍ରଭୁ କୁଆଡ଼େ ଗଲା?
ସେୟା ତ ଭାଉଜ, ମୁଁ ସେତେବେଳଠୁ ଅନେଇକି ବସି, ସେ କୁଆଡେ ଯାଇଛି କେଜାଣି।
ଆମର ଅତିଥି ମାନେ ଆସିଛନ୍ତି, ଭାଉଜ ମାନେ କିଛି ଖାଇବା ପିଇବା। ପ୍ରଭୁ କୁଆଡ଼େ ଗଲା ଇଏ?
ସେଠି ଭାଉଜ, ସିଏ କୁଆଡେ ପଳଉଛି, ମୁଁ ଆଉ ଜାଣିପାରୁନି।
ପ୍ରଭୁ ଦେଖିବ, ଏଇନା ମୁଁ ରାଗିଲି, ଏଇନା ହଠାତ୍ କିନା ସେ ସ୍କ୍ୱାବ ବ୍ଲକରେ ବାହାରିବ।
ଭାଉଜ, ସିମେଇ, ନୁଡୁଲ୍ସ।
ମ୍ୟାଗି।
କହିଥିଲି ନା, କୋଉଠି ଥିଲୁ ତୁ?
ଭାଉଜ, ଭାଇନା ନା ଭାରି ଟେନସନ ଦେଇ ସାରିଲେଣି ମତେ, କୁହନି କୁହନି ଭାଉଜ।
କହିଲା।
ଭାଉଜ, ନିଅନ୍ତୁ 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 ଭାଉଜ, ଧଇଲେ ଖାଇଲେ, ଆପଣ ଖାଇଲେ।
ହଁ, ନିଅନ୍ତୁ ନିଅନ୍ତୁ। କଣ ହେଲା?
ଆପଣ ଟେଷ୍ଟ କରୁନାହାନ୍ତି ଭାଉଜ। ହଁ, କହିଲେ ଭାଇନା ନୁହଁ, ଆପଣ ମତେ କହିଲେ ସକାଳୁ କଣ ଆମର ଚଗଲି ଚୁଙ୍ଗୁଡି ଝୋଳ ହବ। ଭାଇନା ମତେ ଛାଡୁ ଫୋନ କରି କହୁଛନ୍ତି ଆମର ଚୁଙ୍ଗୁଡି ଚୁଲବୁଲି କର।
ତୁ ଗୋଟେ କାମ କର, ଆମର ନେକ୍ସଟ ଖେଳ ପାଇଁ ପ୍ରପର୍ଟି ଟିକେ ରେଡି କର।
ହଁ, ସେଇଟା ଚୁଲବୁଲି ଜାତୀୟ ଖେଳ ନୁହେଁ ତ?
ଯା ଯା,
ଆମେ କଣ କରିବା, ଚଗଲି ଚୁଙ୍ଗୁଡି ନା ଚୁଲବୁଲି ଚୁଗୁଲି?
ତୁ ଏଇନା ଖେଳ ପ୍ରପର୍ଟି ରେଡି କର।
ଚଗଲି ଚୁଙ୍ଗୁଡି ହବ କି କଣ ଚୁଙ୍ଗୁଡି ଚୁଲବୁଲି?
ଚୁଙ୍ଗୁଡ଼ି ଚୁଲ।
ମୁଁ ପ୍ରପର୍ଟି ରେଡି କରିଛି ବୁଲି ବୁଲି। ଆପଣ ଖାଆନ୍ତୁ, ମନ କଲି। ମୁଁ ଆଇଲି ଆଇଲି।
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ବୋଲ ବେବି ବୋଲ।
Rock and roll.
No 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 no, ମଣ୍ଡା ପିଠା ଗୋଲ ଗୋଲ ହେଲା। ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ।
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ବୋଲ ବେବି ବୋଲ, ମଣ୍ଡା ପିଠା ଗୋଲ ଗୋଲ। ଏଇ ମଜାଦାର ଖେଳରେ ପ୍ରତିଯୋଗୀଙ୍କୁ 60 ସେକେଣ୍ଡ ଭିତରେ ଖଳି ଓ ପୁର ନେଇ ଯେତେ ପାର ସେତେ ମଣ୍ଡା ପିଠା ତିଆରି କରିବାକୁ ହବ। ସବୁଠୁ ଅଧିକ ସଂଖ୍ୟାରେ ପିଠା ଯିଏ ଗଢ଼ିପାରିବ, ସିଏ ହବ ଏ ଖେଳର ବିଜେତା। ଆଉ ହଁ, ପିଠାଗୁଡ଼ିକ ପିଠା ପରି ହବା ଜରୁରୀ।
ଆମର ଲାଷ୍ଟ ଖେଳରେ କିଏ ଜିତିଥିଲେ?
ସସ୍ମିତା ଭାଉଜ।
ଓକେ, ତାହେଲେ ବର୍ତ୍ତମାନ ବି ଆପଣ ଫାଷ୍ଟ ଆସିବେ। ଏଇଠି ଆପଣଙ୍କ ଏକ୍ସପିରିଏନ୍ସ, ଏଇଟା ଫାଷ୍ଟ ଛାଡ଼ିବାନି।
ନା, ଇଏ ଭାଉଜ ଏକ୍ସପିରିଏନ୍ସଡ ଅଛନ୍ତି।
ୟେସ୍, ଏଇନା ପ୍ରଥମେ ଯିବେ, ଏଇଠି ଟିକେ ଆମ ଖେଳର ନିୟମକୁ ଚେଞ୍ଜ କରିଦେବା। ଏବେ ପ୍ରଥମେ ଯିବେ ଆମର ସମିତା ଭାଉଜ, ଯିଏ ନୂଆ ନୂଆ ବାହା ହେଇଛନ୍ତି, ମାତ୍ର 3 ବର୍ଷର ଅଭିଜ୍ଞତା ରଖିଛନ୍ତି। ସିଏ ବନେଇବେ ମଣ୍ଡା ପିଠା ଗୋଲ ଗୋଲ। ଆସନ୍ତୁ। Ready? Mudra ready?
Yes, your time starts now.
Okay, ମଣ୍ଡା ପିଠା ବନେଇବାକୁ କୁହାଯାଏ, ଖୁସି ଲାଗେ ନା ଟେନସନ ଲାଗେ?
ନାଇଁ, ଟେନସନ ଲାଗେ, ମୋ ଛାଣିବାକୁ ଭଲ ଲାଗେ।
କିନ୍ତୁ ବନେଇବାକୁ ଭଲ ଲାଗେ?
ବନେଇବାକୁ ଭଲ ଲାଗେ।
ଓକେ, କାହିଁକିନା ବନେଇବାରେ ରିସ୍କ ଥାଏ, କାଳେ ଫିଟିଯିବ ନା କଣ?
ହଁ।
ଗୋଲ ଗୋଲ ହବା ଦରକାର ମଣ୍ଡା ପିଠା, ନହେଲେ ସେଇଟା କାଉଣ୍ଟ କରାଯିବନି। ଜଲ୍ଦି ଜଲ୍ଦି ଜଲ୍ଦି।
ସେ ହଉ ନାହିଁ।
ହବ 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 ହବ।
5, 4, 3, 2, 1.
ସମିତା ଭାଉଜ ଗୋଟେ ମଣ୍ଡା ଗୋଲ ଗୋଲ କରିକି ପୁରା କଷ୍ଟରେ କରିଦେଇଛନ୍ତି, ଚେଷ୍ଟା କରିକି। ଠିକ ଅଛି, ଏବେ ତାଙ୍କଠୁ କମ ବର୍ଷ ବାହାଘର କାହାର? ସୁଶ୍ରୀତା ଭାଉଜଙ୍କର। ଆସିଯାଆନ୍ତୁ। ଆଚ୍ଛା ଭାଉଜ, ଆପଣ ଘରେ ଯେତେବେଳେ କୁହା ହୁଏ ଯେ ମଣ୍ଡା ପିଠା ବନା ହବ, କାକରା ପିଠା ବନା ହବ, ପିଠା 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 ବନା ହବ, ସେତେବେଳେ ମନ ଭିତରୁ କ'ଣ ଆସେ? ସତ କଥାଟା କହିବେ।
ବହୁତ ରାଗ ଲାଗେ।
କ'ଣ ଆସେ, କ'ଣ ଆସେ ମାନେ ମନ ଭିତରେ?
କାହିଁକି ପିଠା ପିଠା ହଉଛନ୍ତି? ମତେ ଇଚ୍ଛା ସେ ଛେନାକୁ ଗୁଳା ଗୁଳା କରିକି ଥୋଇଦେବାକୁ। ଏତେ କାମ, ତାପରେ ଆଉ ପିଠା ବନେଇଲେ ଆଉ ଲଞ୍ଚ ଆପଣଙ୍କର ବନେଇ ପାରିବନି। କିନ୍ତୁ ଗୁରୁବାରରେ ସେ ପିଠା ବନିବ, ଲଞ୍ଚ ହବ, ସବୁ ଜିନିଷ ହୁଏ ତ
କିନ୍ତୁ ମା ଘରେ ଥିଲାବେଳେ ଯୋଉ ପିଠା ବନାନ୍ତି, ମା କହିଲେ
ଖାଇବି। ଖାଇବି, କାକରା ଖାଇବି, ମଣ୍ଡା ଖାଇବି।
ଡିମାଣ୍ଡଟା ଥାଏ।
ଡିମାଣ୍ଡ।
ସୋ ଭାଉଜ, ଆପଣ ready?
Ready.
Mudra ready?
Yes, your time starts now.
ଦେଖନ୍ତୁ, ଆପଣଙ୍କ ଯା ମହାଶୟ ପୁରା ଆପଣଙ୍କ ପୁରା ତାଳି ମାରିକି ଇଏ ମା, ଏଡ଼ି ଟିକେ ଖୋଳରେ କ'ଣ ହବ ରହିଲେ ତା ଭିତରେ?
ଟ୍ରେନିଂ ଫେଲୁଅର ମା। ଗୋଲ ଗୋଲ କରିବା କଥା, କରିଦବା। ନାନୀ ରହିଯା, ଜିତିବା କି ନାହିଁ?
ଗୋଲ ଗୋଲ ଡିସ୍କ୍ୱାଲିଫାଏ। ଏମିତି ଏପଟ ସେପଟ ସେପଟ ଏପଟ ଖେଞ୍ଚା ବାହାରିଲେ ହବନି।
ନନ୍ଦୀ, ଭୃଙ୍ଗୀ, ଶିବ।
30 ସେକେଣ୍ଡ ହେଇଗଲା।
ମହାଲକ୍ଷ୍ମୀଙ୍କର ଜୟ ହେଉ।
ଯାଉଛି।
ଆଲୋ, ତମ ପାଖରେ ଥା।
ମାଲୋ ମା, ମୋ ହାତରେ ବର୍ଷା କର।
5, 4, 3, 2, 1.
ଏବେ ନେକ୍ସଟ ଆସିବେ ମୁଦ୍ରା, ତମେ କୁହ କିଏ?
ଅମ୍ବିକା ଭାଉଜ।
ୟେସ୍, ବର୍ତ୍ତମାନ ବାକି ରହିଲେ 20 ବର୍ଷ, 25 ବର୍ଷ।
25 ବର୍ଷ।
ଆସନ୍ତୁ। ଘରେ ପିଠାପଣା କରିବାକୁ ହେଲେ ଖୁସିରେ ବନାନ୍ତି?
ହଁ।
କାହିଁକିନା ଆପଣ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ହେଇଗଲାଣି।
ତାର
ବାଟ ନାହିଁ, ବନେଇବାକୁ ପଡିବ।
ଅପସନ୍ ନାହିଁ।
ପଡ଼ିବ, କଥା ସେଠି ନାହିଁ। ଗୋଟେ କାମ ଯେତେବେଳେ ବାଧ୍ୟତାମୂଳକ ହେଇଯାଏ ନା, ମଣିଷ ତାର ଗୋଟେ ବାଟ ବାହାର କରିଦିଏ, ଟ୍ରିକ୍। ତ ସେ ଟ୍ରିକ୍ ସବୁ ସେ ପାଇଗଲେଣି, ଆମମାନେ ପାଇନୁ ନା, କଥା ସେଠି। Ready?
Yes.
Okay.
Time starts now.
ଭାଉଜ ଟପିଯିବେ ଲାଗୁଛି। ନା ନା ନା, ଆଉ ଜଣେ ଭାଉଜ ବି ଅଛନ୍ତି, 25 ବର୍ଷ ଏକ୍ସପିରିଏନ୍ସ, ସମସ୍ତଙ୍କୁ ଜ୍ଞାନ ଦେବେ। ସିନା ଏଇଟାକୁ ଟିକେ ଏମିତି ବନେଇବାର ଥିଲା ନା କଣ ଭାଉଜ? ଘର ଭିତରେ ମଣ୍ଡା ପିଠା କଲା ବେଳକୁ କମ୍ପିଟିସନ ହୁଏ? ଦେଖିବା।
ନା, ମୁଁ ଏକୁଟିଆ ହିଁ କରେ।
5,
କେହି ନଥାନ୍ତି ସେଠି କମ୍ପିଟିସନ କରିବା ପାଇଁ।
3, 2, 1.
ସରିଗଲା ଟାଇମ୍, ସରିଗଲା ଟାଇମ୍, ସରିଗଲା। ଭାଉଜ, ଏବେ ଆପଣଙ୍କ ପାଳି। ଟାର୍ଗେଟ କେତେଟା?
ଦେଖିବା, ଚେଷ୍ଟା କରିବା। ପ୍ରାଇଜ ନିଅନ୍ତୁ ପିଲାମାନେ।
ନା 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 ନା, ସେମିତି ହବନି। ଭାଉଜ ପୁରା ଅନୁଭୂତିରେ ମାଷ୍ଟରାଣୀ। ଆସନ୍ତୁ ଆସନ୍ତୁ ଆସନ୍ତୁ। Okay.
Okay, your time starts now.
Yes, ହେଲା ଆଉ ହେଲା ରେ, ହେଲା ହେଲା ହେଲା। ଏ ବାସ୍ ଭାଉଜ, ଗୋଲ ଗୋଲ ହବା ଦରକାର।
ପାହାଡ଼ ରସଗୋଲା, କ୍ଷୀର ସାଗର।
ଚାଲାକ ଲୋକ, କହିନାହାନ୍ତି ଯେ କେତେ ପୁର ପୁରେଇବାର ଅଛି। କହିଛନ୍ତି ମଣ୍ଡା ପିଠା ଗୋଲ ଗୋଲ, ପୁର ଥୋଇବାର ଅଛି। ଏଥିରୁ ବୁଝିହେଲା ବାହାଘରର ଅଭିଜ୍ଞତା। ଗଇଁଠା ଗଇଁଠା।
No comment.
5, 4, 3, 2, 1.
ଏବେ ଭାଉଜ କହୁଥିଲେ କି ହଁ, ନିଅନ୍ତୁ ପିଲାମାନେ, ନିଅନ୍ତୁ ପ୍ରାଇସ୍।
ମୁଁ ଟିକେ ସମୟ ଆଗରୁ କହିଲି ନା ଅମ୍ବିକା ଭାଉଜଙ୍କୁ, ଆପଣଙ୍କୁ ବି କହୁଥିଲି ଯେ ଆମମାନଙ୍କୁ ଆକ୍ଚୁଆଲି ଏ କାମଟା କଷ୍ଟ ଲାଗେ ଏଥିପାଇଁ, କାରଣ ଆମେ ଆର ଟ୍ରିକ୍ଟା ପାଇନୁ।
ଅନୁଭୂତି ଆଜ୍ଞା।
କିନ୍ତୁ ଯେତେ ଯେତେ ବାହାଘର ଅଧିକା ବର୍ଷ ହଉଥିବ, ମାଜି ହଉଥିବ, ସେତେ ସେତେ ଟ୍ରିକ୍ଟା ମିଳି ଚାଲିଥିବ। ଏଇଟା ହଉଛି ସେଇ ଟ୍ରିକ୍ର ଫଳ।
କମାଲ।
ୟେସ୍, ତାହେଲେ ଆମର ଏଇ ଖେଳର ବିଜେତା ହେଲେ
ଟ୍ରିକ୍ ୱିନ୍ସ।
ସସ୍ମିତା ଭାଉଜ।
ସସ୍ମିତା ଭାଉଜ, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ଯୋଉଟା ମୁଁ ନେବି,
ଇସ୍!
ଯୋଉଟା ନେବି ମୁଁ।
କି ଖୁସି ପ୍ରଭୁ, ପ୍ରାଇଜଟା ନେଇକି ଆସିଲୁ।
ହଁ ଭାଉଜ, ହଁ ଭାଉଜ, ତେଲ କଡେଇ ବି ତାତିଲାଣି ସାଡେ,
ହଁ,
ଆଜି ଘାଣ୍ଟିଦେଲି ତ।
ତେଲ କଡେଇ ବି ତାତିଲାଣି।
କଣ କରିବୁ କି?
ମଣ୍ଡା ଛାଣି।
ଭାଉଜ ଠିକ ଠଉରେଇ ଦଉଛନ୍ତି ମ। ଭାଉଜ, ତମର ଯୋଉ ନଜରିଆ ନା।
ହସ। କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା କେମିତି ଫୁଙ୍କିବି କହ।
ମହମବତୀ ଫୁଙ୍କିକି ଲିଭେଇବା ଗୋଟେ ସହଜିଆ କାମ। ପିଲାଠାରୁ ବଡ଼ ଯାଏ ସମସ୍ତେ ନିଜ ଜନ୍ମଦିନରେ ମହମବତୀ ଫୁଙ୍କି କେକ୍ କାଟନ୍ତି। କିନ୍ତୁ ଆମର ଏ ଗେମ୍ ପୁରା ନିଆରା। ଟେବୁଲ ଉପରେ ତିନୋଟି ମହମବତୀ ଅଛି। ଆଖିରେ ପଟି ବାନ୍ଧି 60 ସେକେଣ୍ଡ ଭିତରେ ଯିଏ ଆଗ ଲିଭେଇ ପାରିବ, ସିଏ ହେବ ଏ ମଜାଦାର ଖେଳର ବିଜେତା।
ଆଉ ଏ ଖେଳ ଜିତିଲେ ତାଙ୍କୁ ମିଳିବ,
ଆମ ତରଫରୁ ଗୋଟେ ସୁନ୍ଦର ସ୍ୟାଣ୍ଡୱିଚ ଟୋଷ୍ଟର।
ଆପଣ ଆକୁ ଦେଖିକି ଫୁଙ୍କି ପାରିବେନି, ସେଠିକି ଗଲେ ସବୁଯାକ ଆପଣ ଦେଖିଦେବେ କୋଉଟା କୋଉଠି ଅଛି।
ଆଉ ହୁଁ
ତାପରେ ମୁଁ ଆପଣଙ୍କ ଆଖିରେ ଦେଇଦେବି ଗୋଟେ ପଟି, ଆଉ ଦେଖିପାରିବେନି।
ହୁଁ ହୁଁ
ତାପରେ ଆପଣ ନ ଦେଖିକି ମହମବତୀକୁ ଫୁଙ୍କିବେ।
ହୁଁ
ଯିଏ 60 ସେକେଣ୍ଡ ଭିତରେ ତିନିଟା ଯାକ ମହମବତୀ ଜଲ୍ଦି ଫୁଙ୍କି ପାରିବ, ସାରିପାରିବ, ସିଏ ହେବ ବିଜେତା।
ଲିଭିଲା ବୋଲି କେମିତି ଜାଣିବୁ?
ଆମେ କହିବୁ ଓକେ, କିନ୍ତୁ ଆପଣ ଆପଣଙ୍କ ଚେଷ୍ଟା ଜମା ଛାଡ଼ିବେନି, ଫୁଙ୍କି ଚାଲିବେ, ଫୁଙ୍କି ଚାଲିବେ,
ଆଚ୍ଛା, ହୁଁ, ଲିଭିଗଲା ଆପଣ କହିଦେବେ।
ଆମେ କହିଦେବୁ। ଓକେ, ଠିକ ଅଛି।
ହୁଁ
ତାହେଲେ ଏବେ ପ୍ରଥମେ କିଏ ଆସିବେ?
ସସ୍ମିତା ଭାଉଜ,
ୟେସ୍, ଭାଉଜ ଦିଟା ଖେଳରେ ଜିତିଲେଣି। ବର୍ତ୍ତମାନ ଟିକେ ଦେଖିବା ଭାଉଜଙ୍କର ଅନ୍ଦାଜର କରାମତି।
ତୃତୀୟ।
ଓକେ, ଆସନ୍ତୁ ଭାଉଜ। ଓକେ, ସୋ ଆପଣ ready?
ହୁଁ।
your time starts now.
so
Wow, 1 second ରେ ଗୋଟେ।
ହେଇଗଲା। ନେକ୍ସଟ, ନେକ୍ସଟ। ନା ତ ପଛକୁ।
5, 4, 3, 2, 1.
Give up. ଆପଣ ପ୍ରଥମ ସେକେଣ୍ଡ ଫୁଙ୍କି ଦେଇଥିଲେ।
ଗୋଟେ।
ଏଇଟା ଅନ୍ଦାଜା ରହିଲାନି ଟିକେ।
ଓକେ, ତଥାପି ଭଲ ଅନ୍ଦାଜା କରିଛନ୍ତି ଆପଣ, ଏକଦମ ଠିକ ଜାଗାରେ ଯାଇକି ଅଛନ୍ତି।
ବହୁତ ଅନ୍ଦାଜା ଭଲ। ହଁ, ବହୁତ ଠିକ ଜାଗା।
ନେକ୍ସଟ ଆସିବେ ଅମ୍ବିକା ଭାଉଜ, ଆସନ୍ତୁ। Okay,
Your time starts now. Wow, ଇଏ ବି ଗୋଟେ ସେକେଣ୍ଡରେ।
ଲିଭିଗଲା। ତାପରେ ଲିଭିଗଲା, ଲିଭିଗଲା। ତାପରେ
10 second. 5, 4, 3, 2,
ରୁହନ୍ତୁ, ରୁହନ୍ତୁ। ଆପଣ କୋଉଠି ଫୁଙ୍କୁଥିଲେ?
ନାଇଁ, ମୁଁ ଇଆଡ଼େ ଫୁଙ୍କୁଥିଲୁ।
ଏଇଠି ପାଖାପାଖି ହଉଥିଲା, ଏମିତି ଏମିତି ହଉଥିଲା।
ନାଇଁ, ମୁଁ ଭାବିଲି ତ ହେଇଯିବ ଟିକେ।
ସେଇଟା ହେଇଯିବ ସେଟା।
ମୁଁ କହିଦେଲି ଭାଉଜ, ଲେଫ୍ଟ ଲେଫ୍ଟ ରାଇଟ୍ ରାଇଟ୍ କହିଦେଇଥିଲେ ହେଇଯାଇଥାନ୍ତା।
ଓ ସତରେ?
କହିଲିନି, ସୋନି ବାଡେଇ ପକେଇଥାନ୍ତା।
ଏବେ ଭାଉଜ ଆପଣ ଚାଲନ୍ତୁ, ଟିକେ ଅନ୍ଦାଜ କରିଦିଅନ୍ତୁ କୋଉଟା କୋଉଠି ଅଛି, ଦେଖିଦେଲେ।
ସେ ବ୍ଲାଇଣ୍ଡ ଫୋଲ୍ଡ ପରେ ଆଉ କିଛି ଜଣା ପଡିବନି କୋଉଟା କୋଉଠି ଅଛି।
Okay, Mudra ready?
Yes, your time starts now.
ଭାଉଜ ପଛରୁ, ଭାଉଜ ପଛରେ, ଭାଉଜ ପଛରେ, ଦୂରରେ, ଆହୁରି ଦୂରରେ।
2 ସେକେଣ୍ଡ।
ହେଇଗଲା।
8।
ପଛକୁ, ପଛକୁ।
ଡନ୍।
16 second.
ଆଉ ହେଇଗଲା ମା, ହେଇଗଲା।
ସମିତା ଭାଉଜ, ଯଦି କେବେ ଆପଣଙ୍କୁ କୁହାଯାଏ କି ଚୁଲି ଫୁଙ୍କିକି, ଚୁଲି ଲଗେଇକି, ନିଆଁ ଲଗେଇକି ଆପଣ ରୋଷେଇ କରିବା ପାଇଁ, କ'ଣ କରିବେ ଆପଣ?
ଜାଣିନି କଣ କରିପାରିବି।
ଘର ଛାଡ଼ିକି ପଳେଇବ।
କୁହାହବ ଯେ କରିବା ପାଇଁ।
ଘର ଛାଡ଼ିକି ପଳେଇବ।
ନାଇଁ, କରିବି ନା।
ଶିଖିବି ନା, ସେଇଆ ଗୁଡ୍, ସେଇଟା ସ୍ପିରିଟଟା ରହିବା କଥା। Mudra ready?
Yes.
Okay.
Your time starts now. 3 ସେକେଣ୍ଡରେ।
ବାସ୍ ବାସ୍, ତାପରେ
6 3 6।
ବାସ୍ ବାସ୍ ପଛ। ହେଲା ହେଲା ହେଇଗଲା ହେଇଗଲା ହେଇଗଲା।
3 6 12।
ଓକେ, ଠିକ ଅଛି। ଓକେ, ତାହେଲେ ବାହାଘର ଏକ୍ସପିରିଏନ୍ସ ଏଇଠି ପୁରା ବଦଳିଗଲା, ମାନେ ଯୋଉମାନେ କମ୍ କମ୍ ଏକ୍ସପିରିଏନ୍ସ ବଢିଆ ଖେଳିଲେ ତ।
ସିଏ ନିଆଁ ଲଗେଇବା ଆଉ ଲିଭେଇବା ଭଲ ଜାଣନ୍ତି।
ଏରେ ବାବା, କମେଣ୍ଟଟା ମନା ହେଇଗଲା। ଦିଅକୁ ନେବେନି, ବଡ ତ କହିଲେ ଚଳେ ନା କଣ?
ନା, ବଡ଼ ତାପରେ ଅଲରେଡି ଦି ଦିଟା ପ୍ରାଇଜ ନେଲେଣି ଆମ ମୁହଁ ବନ୍ଦ।
ଠିକ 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 ଠିକ। ଓକେ, ପ୍ରଭୁ, ପ୍ରଭୁ, ମୁଁ ଡାକୁଛି, ତୁ ଉତ୍ତର କାଇଁ ଦଉନୁ?
ତା ପାଟିରେ କଣ ଗୋଟେ ଅଛି ଭାଉଜ, କଣ ଗୋଟେ ଖାଇଛି ବୋଧେ।
କଣ ଖାଉଛୁ?
ମଣ୍ଡା ପିଠା ଯୋଉ ଛଣା ହେଇଥିଲା ବୋଧେ ଖାଇଛନ୍ତି।
ପାଟିରେ କଣ ଖାଉଛୁ?
ଶୁଭି ନଥିଲା।
ପୁର ଗୁଡ଼ା ଖାଇବି।
ଭାଉଜ, କଂଗ୍ରାଚୁଲେସନ।
Thank you.
ଭାଉଜ ମାନେ ଦଶହରା ପର୍ଯ୍ୟନ୍ତ ରହିଯାଉନାହାନ୍ତି, ଟିକେ ଗୋଟେ ମେଲୋଡି କରିଦବା।
ଏବେ ଆମେ ଯୋଉ ଖେଳଟା ଖେଳିବା, ସେଇ ଖେଳରେ ଆମେ ଆପଣଙ୍କୁ ଆପଣଙ୍କ ପିଲାଦିନ କଥାଟା ମନେ ପକେଇଦେବା। ସମସ୍ତେ ସମସ୍ତଙ୍କ ପିଲାଦିନରେ ଏମିତି ଯୋଉ ସର୍ଫ ପାଣିରେ ଯୋଉ କୁହନ୍ତି ସେ ତଳେ ବନେଇବା ପାଇଁ ବାଲିଯାତ୍ରାରେ, କିମ୍ବା ଏଇ ଯୋଉ ବବଲ୍ସ ଫୁଙ୍କିକିନା ବାହାର କରାଯାଏ, ସେଭଳିଆ ସମସ୍ତେ ଖେଳିଛନ୍ତି। ତ ଆମେ ତାକୁ ନେଇକି ଏବେ ଗୋଟେ ଖେଳ ଖେଳିବା। ସେଇ ଖେଳର ନାଁ ହେଲା ମନେ ପଡ଼େ ମୋ ପିଲାଦିନ।
ମନେ ପଡ଼େ ମୋ ପିଲାଦିନ। ପିଲାଦିନେ ଆମେ ସାବୁନ ଫେଣରେ ପାଣି ଫୋଟକା ତ ନିହାତି ତିଆରି କରିଥିବା। ଭାରି ମଜା ଲାଗେ ନା? ଏହି ଖେଳ ମାଧ୍ୟମରେ ଚାଲନ୍ତୁ ଆଜି ଟିକେ ଆମେ ସେହି ପିଲାଦିନକୁ ଫେରିଯିବା। ଆପଣଙ୍କୁ 60 ସେକେଣ୍ଡରେ ପାଣି ଫୋଟକା ତିଆରି କରି ସେଗୁଡ଼ିକୁ ଫୁଙ୍କି ଫୁଙ୍କି ସାମ୍ନାରେ ଥିବା ଗୋଲ ଷ୍ଟାଣ୍ଡ ଭିତର ଦେଇ ପାର କରିବାକୁ ପଡ଼ିବ। ଯିଏ ଅଧିକ ପାଣି ଫୋଟକା ପାର କରେଇ ପାରିବ, ସେ ହେଇଯିବେ ଏହି ଖେଳର ବିଜେତା।
ଆଉ ଏ ଖେଳ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଆଇରନ୍।
ବହୁତ ସୁନ୍ଦର। ସୋ ଏବେ ଯିବେ ଫାର୍ଷ୍ଟ, ଆପଣ ଫାର୍ଷ୍ଟ ଆସନ୍ତୁ। ଆପଣ ready? Mudra ready?
Yes, your time starts now.
Yes. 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 Okay.
5, 4, 3, 2, 1.
ଓ, 8ଟା ଆପଣ ବବଲ୍ସ ତା ଭିତରେ ପୁରେଇ ଦେଇଛନ୍ତି। ଆସନ୍ତୁ ସୁଶ୍ରିତା ଭାଉଜ। Mudra ready?
Yes.
Okay.
Your time starts now.
କାହାକୁ ଫୁଙ୍କିଲେ? ବାସ୍, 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 ସେଇଠି ଗଲେ ହବନି। ତିନିଟା, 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 ତିନିଟା। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ। ବାପରେ ବାପ, ବାପରେ ବାପ, ବହୁତ ଗୁଡ଼େ ପଳେଇଛି। ମୁଁ ଆଉ କାଉଣ୍ଟ କରିପାରୁନି। ପଛରୁ, ପଛରୁ, ପଛରୁ।
ଗୋଟେ ବଡ ବବଲ
ବୋପାଲୋ। ପଛରୁ, ପଛରୁ, ଆଉ ଟିକେ ପଛରୁ।
40 ସେକେଣ୍ଡ ହେଇଗଲା।
ନାଇଁ, ଏଥର ଯାଇନି। ଆହୁରି ପଛରୁ।
ଆହୁରି ପଛରୁ।
10 seconds. 5, 4, 3, 2, 1.
ପଛରୁ। ଓକେ, ଅମ୍ବିକା ଭାଉଜ, ଡର ଲାଗୁଛି?
ନାଇଁ।
ହଉ, ମୁଦ୍ରା ରେଡି?
Yes.
ଭାଉଜ ready?
Your time starts now.
ହଁ, ତାକୁ ପକାନ୍ତୁ, ତାକୁ।
5, 4, 3, 2, 1.
ହଁ, ଓକେ, ଏବେ ଯିବେ ଆମର ସସ୍ମିତା ଭାଉଜ। ଓକେ ଭାଉଜ, ready?
Okay, your time starts now.
ହଁ, ବାସ୍ ବାସ୍, ୟେସ୍, ହଁ, ୟେସ୍, 5, 6, 7, 8, 9, 10, 11। ପଛରୁ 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 ପଛରୁ।
5, 4, 3, 2, 1.
ମୁଦ୍ରା, ଆମ ଭାଉଜମାନେ ଆଜି ପୁରା ପିଲାଦିନକୁ ହିଁ ଚାଲି ଯାଇଛନ୍ତି।
ହଁ।
ଆଉ ଏ ପିଲାଦିନର ଖେଳ ଭିତରେ ସବୁଠୁ ଏନ୍ଜୟ କରି ଭଲ ଭାବରେ ମାନେ ପୁରା ଭୁଲି ଯାଇଛନ୍ତି ବର୍ତ୍ତମାନର ସମୟ କ'ଣ, ବୟସ କ'ଣ, ପୋଜିସନ କ'ଣ। ସିଏ ହଉଛନ୍ତି କିଏ ଖେଳରେ ଜିତି ଯାଇଛନ୍ତି?
ସସ୍ମିତା ଭାଉଜ।
ନୋ, ସିଏ ହଉଛନ୍ତି ଆମର ସୁଶ୍ରିତା ଭାଉଜ।
ଆଉ ଓକେ, ସରି ସରି।
ପ୍ରଭୁ, ପ୍ରାଇଜଟା ନେଇକି ଆସେ।
ଗଲି ଗଲି ଭାଉଜ, ପହଞ୍ଚିଲି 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 ପହଞ୍ଚିଲି। ମୁଦ୍ରା ମୁଦ୍ରା, ଏଇଟା ଧର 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 ଭାଉଜ, ଏଇଟା ଧର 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 ଧର, ଟିକେ ଧର ଭାଉଜ, ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଭାଉଜ, ଜଲ୍ଦି।
ଆରେ ଇଏ କଣ?
ଏଇଥିରୁ ଗୋଟେ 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 ଧଇଲେ ଧଇଲେ ଧଇଲେ, ହାତରେ ଧର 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 ଧର।
କ'ଣ କାଗଜ ଓଲଟେଇ?
ଲେଖ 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 ଲେଖ। ତିନୋଟି ବାଛୁରୀର ବୟସ 5 ବର୍ଷ ତଳେ 15 ଥିଲା,
5 ବର୍ଷ ତଳେ 15 ଥିଲା। ହଁ।
3 ବର୍ଷ ପରେ କେତେ ହବ?
ପେନ୍ଟା ଚାଲୁନି।
ହଁ, ଏଇଟା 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 ମୁଁ ରେଡି ରେଡି ରେଡି। ଏଇଟା ଧର। ମହାରାଜା ଅଶୋକଙ୍କର ଓଡ଼ିଶା ଆକ୍ରମଣର ଇତିହାସ ଲେଖ। ଲେଖିଲ?
ହଁ, ଦେଖ।
ହଁ, ସତେ ସତେ ଏଇଟା ପିଲାଦିନ ପରେ ଫିଲ୍ ହେଲା ତ ମୁଁ ଭାବିଲି ଏଠି ସାମାଜିକ ପରୀକ୍ଷାଟା କରିଦେବି। ଆଉ
ପ୍ରଭୁ, ତୁ ମାନେ ତୁ ଏତେ ବୁଦ୍ଧି କାହିଁ ଲଗଉଛୁ?
ମୋର ତ ଚାଲିଲାନି।
ଛାଡ଼, ପଣିକିଆ ଲେଖିଦିଅ ନହେଲେ। ଆଉ ଭାଉଜ,
ଆନ୍ସର ଦିଟା କରିଦେଇଛି।
ଭାଉଜ, ତମେ ତ ପ୍ରାଇସ୍ ଦିଅ।
ମୁଁ ଭାଉଜ ନୁହଁ।
ତମକୁ ମୁଁ କହୁନି, ଭାଉଜ ଦିଅ। ମୁଁ ତ ସାମାଜିକ ପରୀକ୍ଷା କରିଦେଲି, ପ୍ରାଇସ୍ ଦେଇଦିଅ। ଯଦି କହିବ ଛତୁଆ ଅଣ୍ଡା ବି ମଗେଇଦେବି।
ତୁ ଯୋଉ ଏ କାମ ଗୁଡା କରୁନୁ, ଭାଉଜମାନେ ଭାବୁଥିବେ ଯେ ଏମାନେ ଘରେ ଗୋଟେ ପାଗଳକୁ ପାଳିକି ରଖିଛନ୍ତି।
ହଁ ଭାଉଜ, ଭାଉଜ, ଆପଣ ଏମିତି କେବେ ଭାବିଛନ୍ତି କି?
ନା।
ଏମିତି ଖରାପ କଥା କେବେ ଭାବିବେନି, ଯଦି ମନରେ ବି ଆସେ କହିବେନି।
ଭାଉଜ, କଂଗ୍ରାଚୁଲେସନ୍ସ।
Thank you.
ଆମର ଆଜିର ସବୁ ଖେଳ ସରିଗଲା।
ସାମାଜିକ ପରୀକ୍ଷା ବି ମାନେ ଅନୁଷ୍ଠିତ ହେଇଗଲା।
ତୁ
ମୋବାଇଲ ଆଣିବେ, ଫଟୋ ଉଠେଇବି, ଏଇ ଗୋଟେ କଥା ଭାଉଜ।
ହଁ,
ନଇଁ ଯ ପଛଆଡ।
ୟେସ୍।
ଦେଖିଲେ ତ ଆଜି ଏତେ ସାରା ମଜାମସ୍ତି ହେଲା, ଏତେ ସାରା ଗେମ୍ସ ଖେଳା ହେଲା, ଭାଉଜ ମାନେ ଏତେ ବଢିଆ ସେ ଖେଳିଲେ, ପିଲାଦିନ କଥା ମନେ ପଡ଼ିଯିବ। ଆମ ଘରକୁ ଆସନ୍ତୁ ତ ଆଗ। ଯଦି ଆପଣ ମଧ୍ୟ ଆମ ଘରର ଅତିଥି ହେବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜର 30 ସେକେଣ୍ଡର ଭିଡ଼ିଓ କରି ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଆପଣ ହେଇପାରିବେ ଆମ ଘରର ଅତିଥି। ଏମିତି ମଜାମସ୍ତି କରିବା, ଖେଳିବା, ବହୁତ ସାରା ଗପିବା। ତେବେ ସେତେବେଳେ ଯାଏ ଦେଖୁଥାନ୍ତୁ ଭାଉଜ। ନମସ୍କାର।